ଦର୍ଶକ ବନ୍ଧୁ, ଆଜି ପାର୍ବଣର ସମାରୋହ। ପାର୍ବଣ ଆସିଛି ଧରାକୁ, ଆସିଛି କାଶତଣ୍ଡି, ଆସିଛି ପାର୍ବଣ ଏବଂ ତା ସହିତ ଧରାବତରଣ କରୁଛନ୍ତି ମା ଜଗତଜନନୀ ଜଗଦମ୍ବା। ମାଙ୍କର କୃପା ଲାଭ କରିବା ଏବଂ ଜାଣିବା ଆମ ସଂସ୍କୃତିରେ ନାରୀ ସଂସ୍କୃତି, ନାରୀବାଦ କ'ଣ, ଆମ ସଂସ୍କୃତିରେ ନାରୀର ସମ୍ମାନ କ'ଣ। ଦର୍ଶକ ବନ୍ଧୁ, ଏକବିଂଶ ଶତାବ୍ଦୀ ଆଗତ ଏବଂ ଏଇ ଏକବିଂଶ ଶତାବ୍ଦୀରେ ଏବେ ସମଗ୍ର ବିଶ୍ୱ ଡିଣ୍ଡିମା ପିଟୁଛି ନାରୀ ସଶକ୍ତିକରଣକୁ ନେଇକି ଏବଂ ନାରୀକୁ ସମ୍ମାନ ଦେବା ପାଇଁ ନେଇକି। ଟିକେ ଭାବନ୍ତୁ ତ, ହଜାରେ ବର୍ଷ ତଳୁ ଆମେ ନାରୀକୁ ସମ୍ମାନ ଦେଇ ଆସିଛେ, ନୁହଁ ତ ଆଉ କ'ଣ? ଯଦି ହଜାରେ ବର୍ଷ ତଳେ ଏ ସଂସ୍କୃତି ନାରୀକୁ ସମ୍ମାନ ଦେଇନଥାନ୍ତା, ତାହେଲେ କ'ଣ ସପ୍ତସତୀ ଚଣ୍ଡୀ କେବେ ସୃଷ୍ଟି ହେଇଥାନ୍ତା? କେବେ କ'ଣ ମାତୃପୂଜା ସନାତନ ଧର୍ମରେ ଆରମ୍ଭ ହୋଇଥାନ୍ତା? ଯଦି ଆଜି ଆମେ ମାତୃପୂଜା କରୁଛେ, ମାଆକୁ ସମ୍ମାନ ଦେଉଛେ, ଆଜି କେବଳ ଆଜି ନୁହେଁ, ଏହା ଆମେ ଶିଖିଛେ ହଜାରେ ବର୍ଷ ତଳୁ। ଆମ ବାପା, ଅଜା, ଜେଜେ ଆମକୁ ଶିଖେଇ ଦେଇ ଯାଇଛନ୍ତି, ତାଙ୍କୁ ବୋଧେ ତାଙ୍କ ବାପା ଜେଜେ ଶିଖେଇ ଦେଇ ଯାଇଛନ୍ତି ଯେ ମାଆଙ୍କୁ କିପରି ସମ୍ମାନ ଦେବା। ତେଣୁ ନାରୀକୁ ସମ୍ମାନ ଦେବାରେ, ନାରୀ ସଂସ୍କୃତିକୁ ଆଗକୁ ବଢ଼ାଇବାରେ, ନାରୀକୁ ସ୍ୱାବଲମ୍ବୀ କରିବାରେ, ନାରୀକୁ ସଶକ୍ତିକରଣ କରିବାରେ ଭାରତବର୍ଷରେ ସନାତନ ଧର୍ମରେ ଏ ପରମ୍ପରା ବହୁ ଆଗରୁ ଚାଲି ଆସିଛି, ଆଜି ନୁହେଁ। ଆମ ସମସ୍ତଙ୍କ ଘରେ ନାରୀ ଜାୟା, ଜନନୀ, ଭଗିନୀ ରୂପରେ ଅଛନ୍ତି। ଆମେ ନାରୀକୁ କେତେବେଳେ ଜାୟା ରୂପରେ ସ୍ନେହ ଦେଇଛେ, କେତେବେଳେ ଭଗିନୀ ରୂପରେ ସ୍ନେହ ଦେଇଛେ, କେତେବେଳେ ମା ରୂପରେ ସମ୍ମାନ ଦେଇଛେ। ସେଥିପାଇଁ ତ ସପ୍ତସତୀ ଚଣ୍ଡୀ ସବୁ ଘରେ ଆଦୃତ, ସବୁ ଦେବାଳୟରେ ଆଦୃତ। ମନେ ପଡ଼ନ୍ତି ଋଷି ମାର୍କଣ୍ଡେୟ, ମନେ ପଡ଼େ ତାଙ୍କର ରଚିତ ସପ୍ତସତୀ ଚଣ୍ଡୀରୁ ଦୁଇ ଧାଡ଼ି: ଯା ଶ୍ରୀ ସ୍ୱୟଂ ସୁକୃତିନା ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ ହୃଦଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ସତାଂ କୁଳଜନ ପ୍ରଭାବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟେ ଦେବୀ ବିଶ୍ୱଂ। ଯେ ନାରୀ ସ୍ତ୍ରୀ ରୂପରେ ଆମ ଘରେ ବିରାଜମାନ କରେ, ନାରୀ ବୁଦ୍ଧି ରୂପରେ ଆମ ହୃଦୟରେ ବିରାଜ କରେ, କୁଳୀନ ଜନମାନଙ୍କର ହୃଦୟରେ ନାରୀ ଲଜ୍ଜା ରୂପରେ ବିଚରଣ କରେ। ତେଣୁ ନାରୀର ପଦ ଅଲଗା, ନାରୀର ସମ୍ମାନ ଅଲଗା, ନାରୀର ସ୍ଥାନ ଅଲଗା। ସେଥିପାଇଁ ହଜାରେ ବର୍ଷ ତଳୁ ଆମେ ଶିଖି ଆସିଛେ ଯେ ନାରୀକୁ ସ୍ୱାବଲମ୍ବୀ କରିବା, ନାରୀକୁ ସଶକ୍ତି କରିବା। ଆଉ ଦୁଇ ପାଦ ଆଗେଇ ଗଲେ କବିକୁଳ ଶିରୋମଣି ଶ୍ରୀ ଜୟଦେବ ରଚନା କଲେ ତାଙ୍କ ରଚିତ ଶ୍ରୀ ଗୀତ ଗୋବିନ୍ଦ, ଯାହା ମହାପ୍ରଭୁଙ୍କର ଅତି ପ୍ରିୟ, ଏବଂ ସେଥିରେ ଲେଖିଲେ ସେ ଦୁଇ ଧାଡ଼ି: ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରଂ ଜୟ ଜୟ ଦେବ ହରେ। ସମଗ୍ର ବିଶ୍ୱ ଚମକି ପଡ଼ିଲା ଆଜ୍ଞା ଯେ ମହାପ୍ରଭୁ ଜଗନ୍ନାଥ କୁଆଡ଼େ ରାଧାରାଣୀଙ୍କର ପାଦ ଧରିଛନ୍ତି। କେବେ ସ୍ୱୀକାର କଲାନି ଏ ଜଗତ, ପୁରୁଷବାଦ ଜଗତରେ, ପୁରୁଷ ଶ୍ରେଷ୍ଠ ଏ ସମାଜରେ କେବେ ସ୍ୱୀକାର କଲେନି ଯେ ଆମ ମହାପ୍ରଭୁ କୁଆଡ଼େ ରାଧାରାଣୀଙ୍କର ପାଦ ଧରିଥିଲେ ବୋଲି। ତେଣୁ ଏହାକୁ ନେଇ ବହୁତ ତର୍କ ଚାଲିଲା, ବିତର୍କ ଚାଲିଲା। ଶେଷରେ ଜଗନ୍ନାଥ ରାଜି ହେଇଗଲେ, କହିଲେ ହଁ ହଁ, ମୁଁ ରାଧାଙ୍କର ପାଦ ଧରିଛି, ହଁ ମୁଁ ନାରୀର ପାଦ ଧରିଛି, କାହିଁକି ନୁହଁ? ଯେଉଁ ନାରୀ ମୋ ପାଇଁ 100 ସାବିତ୍ରୀ କରେ, 100 ସାବିତ୍ରୀରେ ମୋ ପାଦ ଧରିଦିଏ, ସେଇ ନାରୀକୁ ଥରେ, ସେଇ ନାରୀର ପାଦ ଥରେ ବର୍ଷକୁ ଥରେ ଧରିଦେଲେ ମୋର କ୍ଷତି ବା କ'ଣ? ତେଣୁ ଆଜ୍ଞା, ଆମେ ଜଗନ୍ନାଥଙ୍କ କୂଳର, ଆମେ ଜଗନ୍ନାଥଙ୍କ ଗୋତ୍ରର, ତେଣୁ ଆମେ ନାରୀକୁ ସମ୍ମାନ ଦେବାରେ କୁଣ୍ଠିତ ହେବା କାହିଁକି? ବାହାବେଦୀରେ ପୁରୋହିତ ଆମକୁ କୁହନ୍ତି, ଧରିପକା ନାରୀର ପାଦକୁ, ଧରିପକା ସ୍ତ୍ରୀର ପାଦକୁ, ମୁଣ୍ଡିଆ ମାରିପକା ତାକୁ ଥରେ, ଯିଏ ତୋର କୂଳ ରକ୍ଷା କରିବ ତାକୁ ମୁଣ୍ଡିଆ ମାରିବାରେ କୌଣସି ଅସୁବିଧା ନାହିଁ। ସେଥିପାଇଁ ତ ଆଜି ବି ବାହାବେଦୀରେ ଆମର ଏଇ ପରମ୍ପରା ଚାଲି ଆସିଛି ନାରୀର ପାଦ ଧରିବାର। ହେଇପାରେ ଆକୁ କେହି ଫେମିନିଷ୍ଟ କହିପାରନ୍ତି, ମୋତେ ଗାଳି ଦେଇପାରନ୍ତି, କିନ୍ତୁ ସେଥିରେ ଭୟ ନାହିଁ ଯେ ଆମେ ତୁଚ୍ଛା ଫେମିନିଷ୍ଟ କଥା କହୁନୁ, ଆମେ ନାରୀବାଦ କଥା କହୁଛୁ, ନାରୀକୁ ସଶକ୍ତିକରଣ କଥା କହୁଛୁ, ଯାହା ଆମକୁ ଶିଖାଯାଇଛି ଆମ ପୁରାଣରେ, ଆମ ଶାସ୍ତ୍ରରେ, ଆମ ବେଦରେ ଏବଂ ଯାହାକୁ ଆମକୁ ଶିଖେଇ ଯାଇଛନ୍ତି ଆମ ପୂର୍ବପୁରୁଷମାନେ।